ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲତିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଲତିକା ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ତ ଫ୍ରେଣ୍ଡସ୍, କାଲିର ଅଧା ଭିଡ଼ିଓ କିଛି ରହିଯାଇଥିଲା। ତ ଆମେ ରଥଯାତ୍ରା ଦେଖିଲା ପରେ ଆମେ ଯାଇଥିଲୁ ତ୍ରିଶକ୍ତି ଧାମ ବୁଲିବା ପାଇଁ। ତ ବହୁତ ହି ସୁନ୍ଦର ମନ୍ଦିର। ତ ଆପଣମାନେ ବ୍ଲଗ୍ଟିକୁ ପୁରା ଦେଖିଲେ ହିଁ ଜାଣିପାରିବେ କ'ଣ ଅଛି କ'ଣ ନାହିଁ। ତ ମୁଁ ଏତେ ବି ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ମଝିରେ ମଝିରେ ବର୍ଷା ହେଉଥିଲା। ତ ଯେତିକି ବି ବନେଇଛି, ଆପଣମାନଙ୍କୁ ମୁଁ ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗିଛି ତ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ତ କେମିତି ହେଇଛି, କେମିତି କ'ଣ। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ତ୍ରିଶକ୍ତି ଧାମ। ତ ଚାଲନ୍ତୁ ଭିତରକୁ ଯିବା, କ'ଣ ହେଉଛି ଦେଖାଉଛି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ଭିତରକୁ। ତ ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଠାକୁରଙ୍କ ପାଖରେ ତ ଆଲାଉ ନାହିଁ। ଆଜି ଏଇଠି କ'ଣ ହେଉଛି ବୋଧେ, ସେଇଥିପାଇଁ ଟେଣ୍ଟ ମରା ହେଇଛି। ଯଦି ହେବ ତ ମୁଁ ବାହାର ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜି ପୁରା ବର୍ଷା ଏପଟେ ପୁରା ଜୋରରେ କାଚୁଛି। ଚାଲନ୍ତୁ ଯିବା। ଏଠି କ୍ୟାମେରା ବୋଧେ ଆଲାଉ ନାହିଁ। ମୁଁ ଯଦି ଲୁଚେଇକି ଫଟୋ ଉଠେଇବି ତ ଆପଣମାନଙ୍କୁ ଦେଖେଇଦେବି। ଠାକୁର ଦର୍ଶନ ସରିଲା ପରେ ମମିକୁ ମୁଁ କ୍ୟାମେରା ଧରି ଦେଇଥିଲି, ତ ସେଇଠି ଝାଡ଼ୁଥିଲେ ସେ ନନା। ତ ଆମେ ଯାଇକି, ମୁଁ ବି ଯାଇକି ସେଇଠି ଝାଡ଼ି ହେଇଗଲି। ତ ମମି ମୋ ଫୋନ୍ ଧରିଥିଲା କ୍ୟାମେରା। ଦେଖନ୍ତୁ, ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍ଟା। ଆମେ ଆସିଛୁ ବୁଲିବା ପାଇଁ, ତ ମୁଁ ସାଇଡ଼୍ରେ ଆସିକି ଟିକେ ଭିଡ଼ିଓ ବନେଇ ଦେଉଛି। ଚାଲନ୍ତୁ ଦେଖନ୍ତୁ, ଦେଖାଉଛି ଆପଣ ବ୍ୟାକ୍ କ୍ୟାମେରା। ତ ଫ୍ରେଣ୍ଡସ୍, ମନ୍ଦିରରୁ ବୁଲାବୁଲି ସରିଲା। ଏଠି ମମି ଆସିଛି ଗୁପଚୁପ୍ ଖାଇବା ପାଇଁ। ତ ଚାଲନ୍ତୁ, ମମି ଗୁପଚୁପ୍ ଖାଇସାରୁ, ତାପରେ ଦେଖିବା କୁଆଡ଼େ ଯାଉଛୁ। ତ ଫ୍ରେଣ୍ଡସ୍, ବାଟରେ ଗଲାବେଳକୁ ଏଠି ପରିବା ମାର୍କେଟଟା ପଡ଼ିଥିଲା। ତ ଦେଖନ୍ତୁ, ମୁଁ ତମକୁ ଗୋଟେ ନୂଆ ଫଳ ଦେଖାଉଛି। ତ ମମି ଧରିଛି, ଏଇଟା କ'ଣ ତାଙ୍କୁ କୁହନ୍ତି? ଯଦି ଆପଣମାନେ କିଏ ଜାଣିଛନ୍ତି ତାହେଲେ ମୋତେ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ ଏଇଟା କ'ଣ, ଆର ନାଁଟା କ'ଣ, ଏଇଟା ଖାଆନ୍ତି କାଳେ। ଆମେ ତ କେବେ ଜାଣିନୁ, ଆଜି ମୁଁ ନୂଆ ଫାର୍ଷ୍ଟ ଟାଇମ୍ ଦେଖୁଛି। ଯଦି କିଏ ଜାଣିଥିବେ ତାହେଲେ ନିହାତି ମୋତେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ଏଠି ପିଜୁଳି ଅଛି, ପିଜୁଳି ବି ନେଇକି ଯିବା। ଦେଖନ୍ତୁ ଦେଖନ୍ତୁ, ପିଜୁଳି ମସ୍ତ ହେଇଛି, ନେବା, ନେଇକି ଯିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଗଲା, ତ ଆମେ ଚାଲିଲୁ ଘରକୁ। ଯେହେତୁ ବହୁତ ହି ଗାଡ଼ି ଆବାଜ ହେଉଥିଲା, ତ ମୁଁ ଭଏସ୍ ଓଭର୍ ଦେଇଦେଲି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।